ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ସାଙ୍ଗମାନେ, ଡାଲମା ପ୍ରସ୍ତୁତ କରିବା। ମୁଁ ଏଠି ରଖିଛି ହରଡ଼ ଡାଲି, କଖାରୁ, ଗାଜର, ଖମ୍ବ ଆଳୁ, କାଙ୍କଣ, ଟମାଟୋ, ଆଳୁ, ବାଇଗଣ। ଗୋଟେ ଚାମଚ ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, ଭେରସୁଙ୍ଗା ପତ୍ର, ଜିରା ଲଙ୍କା ଭାଜିବା, ଛେଚା ଅଦା, ପିଆଜ, ଫୁଟଣ। ଗ୍ୟାସ୍ ଅନ୍ କରିବା, ଡାଲମା ବସାଇବା। ହରଡ଼ ଡାଲି ପକାଇବା। ହଳଦୀ ଗୁଣ୍ଡ, ଘୋଡ଼େଇ ଦେବା। 3 ମିନିଟ୍ ପରେ ସାଙ୍ଗମାନେ ସବୁ ପରିବା ପକାଇବା। ଘୋଡ଼େଇ ଦେବା। 10 ମିନିଟ୍ ପରେ ଦେଖିବା। 10 ମିନିଟ୍ ହେଇଗଲା ସାଙ୍ଗମାନେ, ଦେଖିବା ସିଝିଛି ନା ନାହିଁ। ଲୁଣ ପକାଇଦେବା ସାଙ୍ଗମାନେ। ଆଉ 10 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। ଏବେ ସିଝି ସାରିଛି ସାଙ୍ଗମାନେ। ଡାଲମା ବାହାର କରିଦେବା। ଗିରିଣ୍ଡି ମାରିଦେବା। ଗ୍ୟାସ୍ ଅନ୍ କରିବା, ଜିରା ଲଙ୍କା ଭାଜିବା। ଜିରା ଲଙ୍କା ଭଜା ହେଇଗଲା। ଏବେ ଟିକେ ତେଲ ଦେବା, ଛେଚା ଅଦା ଦେବା। ଛେଚା ଅଦା ଟିକେ ଲାଲ ହେଇଗଲା ପରେ ପିଆଜ ଦେବା। ଭେସୁଙ୍ଗା ପତ୍ର ଦେବା। ଫୁଟଣ ଦେବା। ଡାଲମା ପଡ଼ୁଛି। ଜିରା ଗୁଣ୍ଡ କରିଦେବା। ଜିରା ଗୁଣ୍ଡ ଦେଇଦେବା। ସ୍ଲୋ ମିଡ଼ିୟମରେ 2 ମିନିଟ୍ ଘୋଡ଼େଇ ଦେବା। ହେଇଗଲା ସାଙ୍ଗମାନେ। ଡାଲମା ପ୍ରସ୍ତୁତ ହେଇଗଲା ସାଙ୍ଗ।